ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ମୁଣ୍ଡାପଡ଼ା ଡମ୍ପିଂ ୟାର୍ଡରେ କଚଡ଼ା ପକାବାରକେ ନେଇକରି ବିଏମସି ବିରୋଧରେ ଫେର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପଡ଼ାବାସୀ।
ମୋ ନାଁ ରମାକାନ୍ତ ରାଉତ, ୱାର୍ଡ଼ ନମ୍ବର 15ର ବାସିନ୍ଦା।
କ'ଣ କହିବେ? କ'ଣ ସମସ୍ୟା ରହିଛି? ଆପଣ କଲେକ୍ଟର ପାଖକୁ ଆସିଛନ୍ତି।
ଗତ କିଛି ଦିନ ହେବ ଆମର NGT team ଆସିଥିଲେ ଇନକ୍ୱାରି କରିବା ପାଇଁ। ସେଥିରେ ବି ଆମର ଜିଲ୍ଲାପାଳ ମହୋଦୟା ସେ ବି ସେଦିନ ପରିଦର୍ଶନରେ ଯାଇଥିଲେ।
କେଉଁ ସମସ୍ୟାକୁ ଇଏ କରିବା ପାଇଁ?
ଡମ୍ପିଂ ୟାର୍ଡ଼ ବାବଦରେ ନେଇକି ସେମାନେ ଯାଇଥିଲେ। ଡମ୍ପିଂ ୟାର୍ଡ଼ ବାବଦରେ ଜିଲ୍ଲାପାଳ ମହୋଦୟା କହିଲେ, ଆଜିଠାରୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲେ ଯେ ସିଏ ବନ୍ଦ କରିଦେବେ, ଆଉ ମଇଳା ପଡ଼ିବନି। ଆଉ କିନ୍ତୁ ମିଡ଼ିଆ ସାମ୍ନାରେ ବି ମ୍ୟାଡ଼ାମ୍ କହିଲେ, କିନ୍ତୁ ପୁଣି ପୁନର୍ବାର ଆଜି ଗୋଟିଏ ଗାଡ଼ି ଯାଇକି ଯେତେବେଳେ ପକାଉଥିବା ଅବସ୍ଥାରେ ଆମର ଲୋକମାନେ ଦେଖିଲେ। ତାପରେ ଆମେ ଆସିଲୁ, ଆଉ ଚାରୋଟି ଗାଡ଼ିକି ଆମେ ଫେରେଇ ଦେଲୁ, ବାପସ କରିଦେଲୁ। ତାପରେ ତାଙ୍କୁ ପଚାରିଲୁ ସେ ଡ୍ରାଇଭରମାନଙ୍କୁ, ତୁମକୁ କିଏ ପଠେଇଲେ ବୋଲି। ନା, ଆମର ଅଫିସରୁ ଅର୍ଡ଼ର ହେଇଛି, ଆମର ଇନ୍ସପେକ୍ଟର ସିନି ମଲ୍ଲିକ, ଶ୍ରୀନିବାସ ମଲ୍ଲିକ, ସେ ଆମକୁ ପଠେଇଛନ୍ତି ବୋଲି କହିଲେ। କିନ୍ତୁ ଏ ବାବଦରେ ଆମେ ପୁଣି ଜିଲ୍ଲାପାଳ ମହୋଦୟଙ୍କୁ, ମ୍ୟାଡ଼ାମକୁ ଆମେ ଫୋନ୍ ମାଧ୍ୟମରେ ଆମର ଭିଡ଼ିଓ କରିକି ପଠାଗଲା, ଓକେ କହିଲେ। କିନ୍ତୁ ପୁଣି ସାକ୍ଷାତ କରିବାକୁ ଆସିଥିଲୁ, କେମିତି ପୁଣି ଅଳିଆ ପୁଣି ପଡ଼ିଆକୁ ଗାଡ଼ି ଯାଇଥିଲା।
ବରଗଡ଼ ସହରକେ ସଫା ରଖୁଥିବା କଚଡ଼ା ଗାଡ଼ିମାନେ କଚଡ଼ା ଭର୍ତ୍ତି ହେଇକରି ବରଗଡ଼ ମ୍ୟୁନିସିପାଲିଟି ପରିସରରେ ଠିଆ ହେବାର କାଲ୍ ଦେଖବାର୍କେ ମିଲିଥିଲା। ଇତାକେ ନେଇକରି ଆମେ ବରଗଡ଼ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସାଙ୍ଗେ ସାକ୍ଷାତ କରି କରି ପଚରେଇଥିଲୁ। ତାଙ୍କର କହିବାର ହିସାବେ ବରଗଡ଼ ମ୍ୟୁନିସିପାଲିଟିର ବି ନିଜର ଅସୁବିଧା ରହିଛେ, ଲୋକେ ଜାଗରୁକ ନାଇନ। ଯଦି ଲୋକେ ଜାଗରୁକ ହେତେ, ବିନା ଡମ୍ପ କରି କରି ବି ବରଗଡ଼କେ କଚଡ଼ା ମୁକ୍ତ କରାଯାଇ। କାଣା କହିବେ ଆଜ୍ଞା, ଡମ୍ପିଂ ୟାର୍ଡର ସମସ୍ୟା ମାନେ ମ୍ୟୁନିସିପାଲିଟିର ପିଛା ନାଇଁ ଛାଡ଼ବା।
ଦେଖୁନ୍, କଥା ହଉଛି ଆମର ବରଗଡ଼ରେ ଆମେ ତିନିଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ବନେଇ ସାରିଛୁ ଆଉ MRF centre ବି ହେଇଛେ। ତ ଆମେ ବରଗଡ଼ବାସୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ତାଙ୍କର ଯାହା ବି ମଇଲା ବାହାରୁଛି, ତାକେ ସେଗ୍ରିଗେଟେଡ୍ ୱେରେ ଅଲଗା ଅଲଗା କରିକି ଓଦା ଆଉ ଶୁଖିଲା ମଇଲା ଅଲଗା ଅଲଗା କରି ଦଉନ୍, ଯାହାଦ୍ୱାରା କି ଡମ୍ପିଂ ୟାର୍ଡ଼କେ ଟିକେ ବି ନେଇଯାଉ, ମାନେ ଡମ୍ପିଂ ୟାର୍ଡ଼ରେ ଆମର 0% ଗାର୍ବେଜ୍ ଯାଉ, ମାନେ ନେଇଯିବାର କଥା, ଡମ୍ପିଂ ୟାର୍ଡ଼କେ ମଇଲା ନେଇଯିବାର କଥା। ତ ଆମେ ବାରମ୍ବାର ରିକ୍ୱେଷ୍ଟ କଲା ସତ୍ତ୍ୱେ ବି ମାର୍କେଟ ଏରିଆରେ ଆଉ କେତେଟା ଆମର ଯେନ୍ ଡିପୋ ଅଛେ, ପୁରୁଣା ଡିପୋ ଅଛେ, ସେ ଏରିଆରେ ଆମର ମିକ୍ସ ଗାର୍ବେଜ୍ ଆସୁଛେ। ତ ସେ ଗାର୍ବେଜ୍କେ ଫେକବାର୍ ଲାଗି ଆମର ଜାଗା ନାଇନ। ଯେହେତୁ କଲେକ୍ଟର ମ୍ୟାଡ଼ାମ୍ କହିଲେ, ସେଦିନ ଯେନ୍ ଆଇଥିଲା ଟିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, କଲେକ୍ଟର ମ୍ୟାଡ଼ାମ୍ କହିଲେ ନାଇଁ, ଇନକେ ମଇଲା ନାଇଁ ଆସେ ବୋଲିକରି। ବଟ୍ ଷ୍ଟିଲ୍ ଆମର ଲୋକ ଏତେ ନାଇଁ ସୁଧରିବାର ତାଲି ଆଉ ଲୋକ ଏତେ ମାନେ ୟୁଜର ମାନେ କାଣା ବୋଲବା ହେବିଚୁଏଟେଡ୍ ନାଇଁ ହେବାର ତାଲି ଅଲଗା ଅଲଗା ଗାର୍ବେଜ୍ କରବାର ଲାଗି, ଯାହାଦ୍ୱାରା କି ଆମକୁ ମିକ୍ସ ଗାର୍ବେଜ୍ ମିଲୁଛେ। ଆଉ ମିକ୍ସ ଗାର୍ବେଜ୍କେ ନେଇକରି ଆମେ ଏନ୍ତା ଗାର୍ବେଜ୍ ଅଛେ, ସେଟାକେ ଆମେ ସେପାରେଟ୍ ବି ନି କରିପାରୁ ଆମର MCC MRFରେ। ତ ଯାହାଦ୍ୱାରା ଆମେ ବାଧ୍ୟ ହଉଥିନୁ କି ସେନିକେ ଯାଇକରି ଫିକବାର ଲାଗି। ବଟ୍ ଷ୍ଟିଲ୍ ଆମେ ମନା କରି ମାନେ ଚେଷ୍ଟା କରି ଦେଖୁନୁ 7 ଦିନ କି ଆମେ ଗାର୍ବେଜ୍ ନେଇ ପକାଉ ବୋଲିକରି, କିନ୍ତୁ ଏନ୍ତା ସିଚୁଏସନ୍ ହେଲା ଯାହାଦ୍ୱାରା କି ଆମର ସାନିଟାରୀ ଇନ୍ସପେକ୍ଟର ଆଉ ଏକ୍ସପର୍ଟ ଯାଇକରି ସେମାନେ ପକେଇଛନ୍। ଅବଶ୍ୟ ମୁଇଁ ମନା କରିଥିଲି କି ନେଇ ପକଉନ୍ ବୋଲିକରି, କିନ୍ତୁ ସେମାନେ ବି କାଣା କରିବେ, ସେମାନେ ବି ଚାହୁଁଛନ୍ ଯେ ବରଗଡ଼ ସଫା ରହୁ ବୋଲିକରି, ତାର ଲାଗି ସେମାନେ ଯାଇକରି ପକେଇ ଦେଇଛନ୍। ଆମେ ଇହାଦେ ପ୍ଲାନ୍ କରିଛୁ କଲେକ୍ଟର ମ୍ୟାଡ଼ାମ୍ ସାଙ୍ଗରେ କଥା ହେମା ଆଉ ନିଶ୍ଚିତ ଭାବରେ ଗୋଟେ ରାସ୍ତା ବାହାର କର୍ମା। ଆମେ ଆଗାମୀ କିଛି ଦିନ ପାଇଁ ଟାଇମ୍ ମାଗମା, ମାସେ 2 ମାସ ଭିତରେ ଲୋକଙ୍କର ବିହେଭିୟରାଲ ଚେଞ୍ଜ ହଉ, ଲୋକ ତାଙ୍କର ଘରୁ ଯାହା ମଇଲା ବାହାରୁଛି ତାକୁ ଶୁଖା ଆଉ ଓଦା ଅଲଗା ଅଲଗା କରି କରି ଦଉନ୍, ଯାହାଦ୍ୱାରା କି ଆମେ ଡମ୍ପିଂ ୟାର୍ଡ଼କେ ମଇଲା ଆଉ ନେଇଯାଉ।
କେନ୍ସି ଜାଗାରେ ଆୱାରନେସ୍ର କମି ରହିଯାଉଛେ ଆଜ୍ଞା?
ନାଇଁ, ଆୱାରନେସ୍ କରାହେଇଛେ। ଆମର ବି ଟିକେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଥିଲା, ଆମର ବି ଗାଡ଼ି ନେଇଥାଇ, ଆମର ବି ଲୋକ ନେଇଥାଇ। ବଟ୍ ମୁଁ ଧନ୍ୟବାଦ ଦେମି ଆମର ଚେୟାରମ୍ୟାନକୁ, ଆମର ଏମଏଲଏଙ୍କୁ ଆଣ୍ଡ କଲେକ୍ଟରଙ୍କୁ ଅଲସୋ, ଯେ ତାଙ୍କର ପ୍ରଚେଷ୍ଟାରେ ଇହାଦେ ଆମର ସଫିସିଏଣ୍ଟ ଗାଡ଼ି ହେଇଗଲାନ। ରିସେଣ୍ଟଲି ଆମେ 6ଟା ଗାଡ଼ି କାଲି ଏକା ପରଦିନ ଉଦ୍ଘାଟନ କରିଛୁ। ତ ଏବେ ସଫିସିଏଣ୍ଟ ଗାଡ଼ି ହେଲାନ, ଲୋକ ବି ଆମର ସଫିସିଏଣ୍ଟ ଅଛନ୍। ଷ୍ଟିଲ୍ ଲୋକଙ୍କର ମେଣ୍ଟାଲିଟିରେ ଟିକେ ପରିବର୍ତ୍ତନ ଦରକାର। ଲୋକ ଟିକେ ସକାରାତ୍ମକ ହେଇକରି ତାଙ୍କର ଯେନ୍ ଚେଞ୍ଜ ହେବାର କଥା, ତାଙ୍କର ବିହେଭିୟରାଲ ଆଟିଚ୍ୟୁଡ୍ ଚେଞ୍ଜ ହେବାର ଅଛି। ବରଗଡ଼ବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ତାଙ୍କର ଘରୁ ଯେନ୍ ମଇଲା ବାହାରୁଛି ତାକେ ଅଲଗା ଅଲଗା କରିକି ଦଉନ୍, ଯାହାଦ୍ୱାରା କି ଆମେ ଡମ୍ପିଂ ଆଡ଼କେ ମଇଲା ନେଇ ପଠାଉ। ମଇଲା ନେଇ ପଠାଇଲେ ତ କେନ୍ସି ଆଡ଼େ ମଇଲା ନେଇ ରହିଲା। ଆମେ ଅଲଗା ଅଲଗା ହେଲେ ସବୁ ମଇଲାକେ ଆମେ ପ୍ରୋସେସ୍ କରିପାରମୁ ଆଉ ଡମ୍ପିଂ ୟାର୍ଡ଼ ନେଇ ଏକା ରହେ। ଆଉ ଏନ୍ତେ ବି ଆମ ପ୍ଲାନ୍ ଅଛେ, NGT କହୁ କି ନେଇ କହୁ, ଆମର ପ୍ଲାନ୍ ଅଛି କି ସେ ଡମ୍ପିଂ ୟାର୍ଡ଼ରେ ଯାହା ମଇଲା ଅଛି ତାକେ ବି ଆମେ ରିମିଡ଼ିଏଟ୍ କରିକି ସେ ଏରିଆ ବି ଖାଲି କରାହେବା, ଗୋଟେ ପାର୍କ ହେବା ସେନ ହେଲା। So this is the problem right now. ଆମେ ଯେହେତୁ ମାନେ ମିକ୍ସ ଗାର୍ବେଜ୍ ପାଉଛୁ, ତାକେ କାଣା କର୍ମୁ, ସେଟା ଆମ ଲାଗି କ୍ୱେଶ୍ଚନ୍ ଇହାଦେ। ତ ଆମେ ରିକ୍ୱେଷ୍ଟ କର୍ମୁ, will request the collector madam that ଆମକୁ minimum 1 month ଦେଲେ ଆମେ ଲୋକଙ୍କୁ ଆୱେର୍ କରିପାରମୁ ଆଉ ଯେନ୍ ଗାର୍ବେଜ୍ ଅଛି ସେଗ୍ରିଗେଟେଡ୍ ୱେରେ କଲେକ୍ଟ କରିକି ତାକେ ପ୍ରୋସେସ୍ କର୍ମୁ। Thank you.
ତ ଆମେ ଯେନ୍ ମ୍ୟୁନିସିପାଲିଟି କମ୍ପାଉଣ୍ଡ ଭିତରେ ଦେଖିଲୁ, ଯେନ୍ ସଫେଇ ଗାଡ଼ି ମାନେ କଚଡ଼ା ନେଇକରି ସବୁ ପ୍ରୋସେସରେ ଯାଉଥିଲା, ଆଜି ସବୁ ଗାଡ଼ି କଚଡ଼ା ସହିତ କମ୍ପାଉଣ୍ଡରେ ଅଛି। ତ କାଲି
କାଣା ବ୍ୟବସ୍ଥା ରହିଛି ଆଜ୍ଞା? ଲୋକେ ଯେତେବେଳେ କଚଡ଼ା ବାହାର କରିବେ ତ ମ୍ୟୁନିସିପାଲିଟିର ତତ୍ପରତା କିଛି ରହିଛି କି କାଣା?
ନା, ମ୍ୟୁନିସିପାଲିଟି ସଦାବେଳେ ତତ୍ପର ଅଛି ଲୋକଙ୍କର ସେବା ଲାଗି, ଆଉ ଆମେ ଚାହୁଁଛୁ କି ବରଗଡ଼ ସଫା ରହୁ। ତା ଆମର ପ୍ରଚେଷ୍ଟା ଇହାଦେ ରହବା କି ଆମେ ଡିସ୍କସନ୍ କରମୁ କଲେକ୍ଟରଙ୍କ ମ୍ୟାଡ଼ାମ୍ ସାଙ୍ଗେ, ଆଉ ସେ ଲୋକ ବି ଯେନ୍ମାନେ ଡମ୍ପିଂ ୟାର୍ଡ଼ ସାଇଡ଼୍ରେ ରହୁଛନ୍ ସେମାନଙ୍କୁ ବି ରିକ୍ୱେଷ୍ଟ କରମୁ, ସବୁ ମିଶିକରି ଗୋଟେ ସମାଧାନର ବାଟ ବାହାର କରମୁ। ଇଭିନିଂରେ 6 ବଜେ ମିଟିଂ ଅଛି, ମିଟିଂ ହେଇସାରିଲା ପରେ ଯାହା କିଛି କହିପାରିବ।
ତ କିଛି ଆଗାମୀ ଦିନରେ ଏଇ ପ୍ରକାରର ବ୍ୟବସ୍ଥା କି ଯିଏ ନେ ଫଲୋ କରବା, କେନ୍ସି ପ୍ରକାରର ପନିଶମେଣ୍ଟ, କେନ୍ସି ପ୍ରକାରର ଫାଇନ୍ର ବ୍ୟବସ୍ଥା କରିବେ?
ନିଶ୍ଚିତ ଭାବରେ ପନିଶମେଣ୍ଟ ରହବା। କାଁଜି ବେଲେ ଦେଖୁନ୍, ଗାର୍ବେଜ ଡମ୍ପିଂ ୟାର୍ଡ଼ ସରକାର ମନା କରିଛେ, ଡମ୍ପିଂ ୟାର୍ଡ଼ ରହିବ ନାହିଁ। ଯଦି ଡମ୍ପିଂ ୟାର୍ଡ଼ ନେଇ ରହିଲେ ମଇଳା କେନ ଫିକମି? ଆଉ ମଇଳା କାଣା, ଯଦି ମିକ୍ସ ଗାର୍ବେଜ ଆଇଲା ବେଲେ ଆମେ ବାଧ୍ୟ ହେଉଛୁ ଡମ୍ପିଂ ୟାର୍ଡ଼ କେନ ନେବାର୍ ଲାଗି। ତ ଯିଏ ଯଦି ମିକ୍ସ ଦେଲା ବେଲେ ତା ଲାଗି ପନିଶମେଣ୍ଟ ହେବା, ନିଶ୍ଚିତ ଭାବରେ ସିଭିୟର ପନିଶମେଣ୍ଟ ହେବା। ଆମେ ଦେଖୁନ୍, ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଗାଡ଼ି ବି ଘିନୁଛୁ, ଆମର ଗାଡ଼ି ବି ଓଦା ଶୁଖିଲା ଅଲଗା ଅଲଗା କରି କଲେକ୍ସନ୍ କରବା ଲାଗି ବହୁତ ଗୁଡ଼ାଏ ଲୋକ ରିକ୍ରୁଟ୍ କରିଛୁ। ତାରପରେ ବି ଯଦି ଲୋକ ଜାଣି ଜାଣିକରି ମିଶେଇକରି ମଇଳା ଦେବେ ଆଉ ଆମେ ସେ ଗାର୍ବେଜ ଫିକବାର୍ ଲାଗି ଜାଗା ଖୋଜୁଛୁ ଆମର ସବୁ କାମ ଧନ୍ଦା ଛାଡ଼ିକରି, ନିଶ୍ଚିତ ଭାବରେ ଆମେ ପେନାଲ୍ଟି ଅଛି, ତା ଲାଗି ପେନାଲ୍ଟି ହେବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।